Welcome friends, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କ ସହିତ ଗୋଟେ ଆଜି ଫ୍ରେଶ୍ ବ୍ଲଗ୍ରେ ଅଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଅଫିସ୍ ପାଖରେ ଅଛି। ଅଫିସରେ ପାର୍ସଲ ଦେଖନ୍ତୁ, ଗାଡ଼ିରେ ଦେଖନ୍ତୁ, ପୁରା ଗାଡ଼ିରେ ପାର୍ସଲ ପୁରା ରେଡ଼ି, ପୁରା ମାରିକି। ଯେଉଁ ବ୍ୟାଗ୍ ଦେଖୁଛନ୍ତି, ସେ ବ୍ୟାଗ୍ରେ ଭାଲମୋ ଏକ୍ସପ୍ରେସ୍ ଅଛି। ଆଗରେ ଯେଉଁ ଛୋଟିଆ ବସ୍ତାଟା ଦେଖୁଛନ୍ତି, ସେଠି ସାଡ଼ ଅଛି। ଆଉ ପାଖାପାଖି ପାର୍ସଲ ଅଛି କେତେ କହିଲେ 40 ଭାଲମୋରେ, ଆଉ 10ଟା 15ଟା ଭଳିଆ ଅଛି ଏକ୍ସପ୍ରେସ୍ ବିଚ୍ରେ। ଆଉ ଏଠି ବି ସେମିତି 10ଟା ଭଳିଆ ଅଛି। ଚାଲ, ଲେଟ୍ କରିବାନି, ସିଧା ଫିଲ୍ଡକୁ ଯିବା, ଯାଇକି ଦେଖୁଛି କେମିତି କ'ଣ ପାର୍ସଲ ଯାଉଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି ଯେ ବର୍ତ୍ତମାନ ପାଇଁ ନୋ ମନି ସର୍ଭାଇଭ୍ ସିରିଜ୍ ଚାଲିଛି, ମାନେ 12 ଘଣ୍ଟା ପାଇଁ ଯେଉଁ କାମ ମୁଁ କରୁଛି, ମୁଁ 12 ଘଣ୍ଟା ହିଁ ଧରୁଛି ଭାଇ। ତ କେମିତି କ'ଣ ମୋର ଗାଡ଼ିର ପେଟ୍ରୋଲ ଦେଖିନାହାନ୍ତି, ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ଦେଖିବେ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯାଇ ଚେକ୍ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି, ବହୁତ ଭଲ ପାଇବା ସପୋର୍ଟ ଦେଖାଉଛନ୍ତି ଭିଡ଼ିଓ ମାଧ୍ୟମରେ, ମୁଁ ଜାଣିଛି। ତ ଆଉ ଟିକେ ଭାଇ ଭଲ ପାଇବା ସପୋର୍ଟ ଟିକେ ଦେଖାନ୍ତୁ, ଯେମିତିକି 90 ଡେଜ୍ର ଚ୍ୟାଲେଞ୍ଜଟା ମୁଁ ପୁରା କରିବି। ତାପରେ ଯେମିତିକି ଆପଣଙ୍କୁ କହିଥିଲି, 90 ଡେଜ୍ ପୁରା ହେଲା ପରେ ଏଇ ଜିନିଷଟା କାହିଁକି ମୁଁ ଷ୍ଟାର୍ଟ କଲି, ସେଇ ଜିନିଷ ବିଷୟରେ ବି ରିଭିଲ୍ କରିବି। ତ ଟାଇମ୍ ହେଇଛି 10ଟା 55। ଫାଇନାଲି ଆସିକି ଫିଲ୍ଡରେ ପହଞ୍ଚିଗଲି ପାର୍ସଲ୍ ଦେବା ପାଇଁ। ହାତରେ ଦେଖୁଛନ୍ତି, ଆଜିଓର ଗୋଟେ ପାର୍ସଲ୍ ଅଛି। ଆଉ ଏଇଠି ସେ ମ୍ୟାଡ଼ାମଙ୍କ ଘର, ତାଙ୍କୁ ଅଲରେଡ଼ି ଫୋନ୍ କରିଦେଇଛି। କିନ୍ତୁ ଆଜ୍ ୟୁଜୁଆଲ୍, ଯେମିତିକି ଆପଣଙ୍କୁ ସବୁବେଳେ ମୁଁ କୁହେ, କଷ୍ଟମର ଯେତେ ବି ଫୋନ୍ କର, କେବେ ବି ଆସିକି ଆଗେ ଛିଡ଼ା ହେବେନି। ପୁଣି ଛିଡ଼ା ହେଇକି ତୁମେ ତାଙ୍କୁ ଫୋନ୍ କଲେ ସେ ଆସିକି ଛିଡ଼ା ହେବେ। ତ ଚାଲ, ତାଙ୍କୁ ଏଇଠି ଫୋନ୍ କରିଦେବା। ଏଇଠି ତାଙ୍କ ଘରଟା। ଯେମିତିକି ଆପଣଙ୍କୁ କହୁଥିଲି କେତେ ପାର୍ସଲ୍ ଅଛି, ଦେଖେଇ ଦେଉଛି ଆପଣଙ୍କୁ ଟିକେ ଡ୍ୟାସବୋର୍ଡ଼ଟା। ଏଠି 13ଟା, 2ଟା ପିକଅପ୍, 15ଟା ଏକ୍ସପ୍ରେସ୍ ବିଚ୍ରେ, ଭାଲମରେ 26ଟା, ତା ଭିତରୁ ଗୋଟେ ପୁରୁଣା ଅଛି। କ'ଣ ପିକଅପ୍ 19ଟା ଚଢ଼େଇଛନ୍ତି ବାପ, 19ଟା ପିକଅପ୍ ଖାଲି ଅଛି। ଦେଖିବା, ମୋର ଟିକେ ହେଇଥିବ ନା, ମୋତେ କାହିଁ ଡାଉଟ୍ ହେଉଛି। ହଉ, ପଛ ଚେକ୍ କରିବା, ଦେଖିବା। ଆଉ ଏକ୍ସପ୍ରେସ୍ ସାଡ଼ ଫାକ୍ସଟା ଦେଖାଇ ଦେଉଛି ଆପଣଙ୍କୁ କେତେଟା ଅଛି। ହଁ, ସାଡ଼ ଫାକ୍ସରେ 8ଟା ଅଛି। ପିକଅପ୍ ଗୁଡ଼ା କ'ଣ ଏତେ ଚଢ଼େଇ ଦେଇଛନ୍ତି ନା? ହଁ, ପିକଅପ୍ ଗୁଡ଼ା ସବୁ ବୋଧେ ମୋ ପଟରେ ଅଛି। ଦେଖିବା ଆଉ ଉଠେଇଦେବା ସବୁ ପିକଅପ୍। ଆଉ 150। ଚାଲ, ସକ୍ସେସଫୁଲି ଫାଷ୍ଟ ପାର୍ସଲ୍ ଡେଲିଭରି ହେଇଯାଇଛି। ଆଉ ଏଇଟା ହେଉଛି କ'ଣ କହିଲେ, ଏଇଟା ଆଣିଥିଲି ସିଟି ମାନେ ଟାଉନ୍ ଭିତରେ ଗୋଟେ ପାର୍ସଲ୍ ଆଣିଥିଲି। ଆଉ କାହିଁକିନା ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବୁଥିଲି, ସେଥିପାଇଁ ଆଣିଥିଲି। ୟାପରେ ମୋ ଯିବି, ଯାଇକି ଯେଉଁ ବାକି ପାର୍ସଲ୍ ଗୁଡ଼ା ଅଛି ଦେଇ ଚାଲିବି। ଆଉ ଚାଲ ଭାଇ, ଲେଟ୍ କରିବାନି, ଫଟାଫଟ ଦେଖିବା। ଠିକ୍ ଆସିବାର କାରଣ ଗାଡ଼ିର ଗୋଟେ ନଟ୍ ଖସିଯାଇଛି ଭାଇ।
ହଁ ଭାଇ।
ଏଇ ଗୋଟେ ନଟ୍ଟେ ଖସିଯାଇଛି, ଟିକେ ନଗେଇ ଦିଅନ୍ତୁ। ଏ ନଟ୍ଟା ଯେଉଁ ନଗେଇଥିଲନି ନା, ସେ ନଟ୍ଟା ବାହାରି ଯାଇଛି, ଟିକେ ନଗେଇଦିଅ ଆଉ ଗୋଟେ ନଟ୍ଟେ। ଏଇ ଦେଖୁନା ଆସିକି। ଏଇଟା ନଗେଇ ନଥିଲ ନା ଥରେ, ସେଇଟା ଆଉ ଟିକେ ନଗେଇଦିଅ ଆଉ ଗୋଟେ ନଟ୍ଟେ। ସେଟା ନୁହଁ, ଏଇ ତଳଟା ଯେଉଁ ଚେନ୍ କଭର।
ଚେନ୍ କଭର ଏଇ ଉପର ନଟଟା?
ହୁଁ, ସେଇଟା ନଗେଇ ନଥିଲ ନା?
ମିଳୁନି।
କହିଲା କେତେ ଟଙ୍କା? ଭାଇ, ସମୟ ଦେଖନ୍ତୁ 9ଟା 16। ଦେଖିପାରୁଥିବେ, 9ଟା 16। ମୁଁ ଏଠି କ'ଣ କରୁଛି ନା, ଏ ବସ୍ତାରେ ଅଛି ଫେରିଥିବା ପାର୍ସଲ୍ ସାଡ଼ ଫାକ୍ସର। ଆଉ ଭାଲମୋ ଏକ୍ସପ୍ରେସ୍ର କାମ ସାରିକି ଆସିସାରିଲିଣି। ଡ୍ୟାସବୋର୍ଡ଼ ଦେଖାଉଛି 26ଟା କମ୍ପ୍ଲିଟ୍, 10ଟା ଫେଲ୍ଡ। ପିକଅପ୍ ଯେଉଁ ଚଢ଼ିଥିଲା କେତେ, 19ଟା, 19ଟାରୁ 13ଟା କମ୍ପ୍ଲିଟ୍, 6ଟା ଫେଲ୍ଡ। ବାକି ଏକ୍ସପ୍ରେସ୍ ବିଚ୍ରେ ଯେତିକି ପିକଅପ୍ ଆଉ ପ୍ୟାକେଟ୍ ଥିଲା ସବୁ କମ୍ପ୍ଲିଟ୍ ହେଇଯାଇଛି। ଡ୍ୟାସବୋର୍ଡ଼ ବି ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ।
13ଟାରୁ 13ଟା ପାର୍ସଲ ମୁଁ ଦେଇଦେଇଛି, 2ଟାରୁ 2ଟାକୁ ପିକଅପ୍, ମାନେ ଟୋଟାଲି 15ଟା ଆସାଇନ୍ ହେଇଥିଲା, 15ଟା କମ୍ପ୍ଲିଟ୍। ଆଉ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଆଜି ଆସିବ, ଭାଇ ବ୍ଲଗ୍ କାହିଁ? ଜାଣିଛି ଭାଇ, କିଛି ବି ଆଜି ରେକର୍ଡ଼ କରିପାରିନି, ଆ ପଛର କାରଣ କ'ଣ ଭାଇ? ମାନେ ଗୋଟେ କ'ଣ କହିବି ଭାଇ, ଗୋଟେ ସିଚୁଏସନ୍ ହେଇଛି ସେରକମ, ଯେଉଁଥିପାଇଁ କି ଆଜି ବ୍ଲଗ୍ ସୁଟ୍ କିଛି ବି କରିପାରିଲି ନାହିଁ। ତ ଆଉ ଭାବୁଛି ସେଟାକୁ ଅପଲୋଡ଼ କରିବି, କରିବି ନାହିଁ କାହିଁକି ଭାଇ? ଯଦି କାହା କିଏ କ'ଣ କହିବ ଭାବିବ ଡରିକି ମୁଁ ରହିବି, ତ ଆଗକୁ ଭାଇ ବଢ଼ି ହେବ ନାହିଁ। ତ ତେଣୁକରି ଭାଇ ମୋତେ ଆଗକୁ ବଢ଼ିବାର ଅଛି, ତ ସେଇ ଜିନିଷଟା ଅପଲୋଡ଼ କରିବି। ଆଉ ଆଜି ବ୍ଲଗ୍ଟା ଏତେ ମାନେ କାହିଁକି ବ୍ଲଗ୍ ହେଇପାରିଲାନି, ତା ପଛର ରିଜିନ୍ ଜାଣିବାକୁ ଚାହୁଁଛନ୍ତି ଯଦି ଆପଣ ଇନଷ୍ଟାଗ୍ରାମରେ ଯଦି ଫଲୋ କରିଥିବେ, ଯାଇକି ଆଜି ଭିଡ଼ିଓ ମୁଁ ଅପଲୋଡ଼ କରିଦେବି ରାତିରେ, ଯେଉଁଟାକି ଆପଣ କାଲି ଚେକ୍ କରିପାରିବେ। ଆଉ ଏଇଟା ଯେଉଁ ଆଜି ରାତିରେ କାଲି ଚେକ୍ କରିପାରିବେ, ତା ମାନେ ଏଇ ଯେଉଁ ରେକର୍ଡ଼ ହେଉଛି ଏଇଟା କାଲିକି ଭିଡ଼ିଓଟା ଆସିବ, ଆଉ ଇନଷ୍ଟାଗ୍ରାମ ଭିଡ଼ିଓଟା କିନ୍ତୁ ଆଜି ରାତିରେ ପଡ଼ିଯିବ। ଚାଲ, ଦେଖୁଛନ୍ତି ଏ ସାଙ୍ଗ ଜଣେ, ଇଏ ବି ସରିନଥିଲା, ଇଏ ବି ଏଇ ଦୁଇ ଜଣ ସାଙ୍ଗ ହେଇ ଯାଉଛି 7:30କୁ, ଆଉ ଯାଇକି ଆଇଡ଼ି କାର୍ଡ଼ ଏଠି କ୍ଲୋଜ୍ କରିବୁ। ଚାଲ ଭାଇ, ଆଜି ପାଇଁ ଏତିକି, କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।